ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ତ ଆଜିର ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଆମର ଉଠି ଯାଇଛନ୍ତି, ମୁଁ ଯାଉଛି ତାକୁ ବର୍ତ୍ତମାନ ଖୁଆଇକି ରେଡ଼ି କରିକି ସ୍କୁଲ ଯିବ। ଚାଲ। ଶୋଇକି ଉଠିଛି ତ ଗୁମ୍ ମାରିକି ବସିଛି। ତାକୁ ମୁଁ ଧୀରେ ଧୀରେ କାମ କରୁଛି, କାରଣ ତାର ସକାଳୁ ସକାଳୁ ସ୍କୁଲ, ସେ କ'ଣ କରିବ? ତାକୁ ଟିକେ ଭଲ ଲାଗୁନି, ଚୁପଚାପ ହେଇକି ବସିଛି, ଦେଖୁଛି କ'ଣ ଭାଇ କୁଆଡ଼େ ଗଲା, ବାପା କୁଆଡ଼େ ଗଲେ, ସମସ୍ତେ ସକାଳୁ ପଳେଇ ଯାଇଛନ୍ତି ତାଙ୍କ କାମରେ। ଏଟା କ'ଣ ଲିପନ? ଏଟା କ'ଣ?
ଡାଇନୋସର ଦେଖାଉନି।
ହଁ। ଆସ ଆସ।
ମୁଁ ଘରେ ଟିଫିନ ଖାଉଛ।
ହଁ, ଟିଫିନ ଘରେ କ'ଣ ଖାଆନ୍ତି? ହଉ, ଖାଅ। ଆସ ଆସ।
ଟିଭି ଲଗ।
ହଁ, ଲଗେଇବି। କ୍ୟାମେରା ବନେଇ, କ୍ୟାମେରା ବନେଇ। ଅନେକ ସିଆଡ଼ୁ ଏଆଡ଼ୁ ବନା, ଏଙ୍ଗ୍ରି ଏଙ୍ଗ୍ରି ହେଇକି ଅନା ଏଆଡ଼ୁ। ଯୁଆଡ଼ୁ ମୋବାଇଲ ଅଛି ସିଆଡ଼ୁ ଅନେକ ଏଙ୍ଗ୍ରି ହେଇକି ରାଗିଯା, ରାଗିଯା, 8ଟା ବାଜି ସାରିଲିଣି।
ଦେଖ, ଲୁଡୁ ହେରିକା ତମେ ଖାଇଦଉଛ। ଲୁଡୁ ହେରିକା ଖାଇଦଉଛି, ଦେଖ। ଲୁଡୁ ହେରିକା ଦେଖିବା ଆମେ ଖାଉଛ ବୋଲିକି। ଲୁଡୁ, ଆମ ଲିଟୁ ଖାଇଦଉଛି। ଦେଖ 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 ଲୁଡୁ। ଏ ଲୁଡୁ ଦେଖୁଛି ହେଲା, ଲୁଡୁ ଦେଖୁଛି, ଲୁଡୁ ଦେଖୁଛି, ଲୁଡୁ ଦେଖୁଛି ନା? ଏ ଜାଣିଛୁ ନା, ଗୋଟେ ଯୋଉ ତୋ ସାଙ୍ଗ ଗୋଟେ ଆସିନଥିଲା, ସିଏ କଣ କରିଛି ନା, ଖାଉନଥିଲା, ତାକୁ ସୁପର ଡାଇନା କେମିତି ନେଇଯାଇଛି। କିଏ ନେଇଯାଇଛି ନା, ଯୋଉ ତା ଦାନ୍ତ ଭାଙ୍ଗି ଦେଇଛି। ତମର ଦାନ୍ତ କେତେଟା ଅଛି, ଭାଙ୍ଗି ଦେଇଛି ମୁଁ ଦେଖେ। କିନ୍ତୁ ଲିପୁଲ ସବୁ ଅଛି, ତାହେଲେ ସେ ଖାଇଦଉଛି। ଆଉ ତା କଣ କରିଛି ନା, ତା ହାତକୁ ଟାଣି ଟାଣିକି ନେଇଯାଇଛି। ତମ ହାତକୁ କିଏ ଟାଣୁଥିଲା କି? ସେଇଥିପାଇଁ କହୁଛି ତମ ଖାଇବାରେ ମସ୍ତ।
ମୋ ସାଙ୍ଗ ନାଁ କ'ଣ? ତମ ଟିଚର କ'ଣ ପଢ଼େଇଛନ୍ତି କାଲି? କ'ଣ ପଢ଼େଇ ଦେଇଛନ୍ତି ଟିଚର?
ମୁକେଶ କମିଲା।
ମୁକେଶ। ଏ ଫର୍ କ'ଣ? ଏ ଫର୍ କ'ଣ ପଢ଼େଇଛନ୍ତି?
B for apple.
A for apple, B for?
B for ball, B for cat.
C for cat. ଆଉ D for?
କିଛି ନାହିଁ।
ଡି ଫର୍ ଡଗ୍ ଶିଖେଇନାହାନ୍ତି? ଆଉ ଯୋଉ ରାଇମ୍ସ କ'ଣ ଶିଖଉଛନ୍ତି?
Teddy bear.
Teddy bear.
Touch
Teddy bear, teddy bear, turn around. ତାପରେ ସେଠି କୁହ।
Teddy bear, teddy bear, touch around.
Teddy bear,
Teddy bear, touch your
Touch your leg.
Teddy bear, teddy bear, touch your
Touch your leg. ଆଲୁ ପଚାଲୁ ଶିଖେଇନାହାନ୍ତି?
ନା।
ଆଉ ଗୋଟେ କ'ଣ ଶିଖେଇଛନ୍ତି? ବେବି ସାର୍କ। କେମିତି ବେବି ସାର୍କ ଶିଖେଇଛନ୍ତି?
ନା।
ଆଉ କ'ଣ ଶିଖେଇଛନ୍ତି ତାହେଲେ? ଶିଖେଇ ନାହାନ୍ତି? ଏମିତି?
ହାତରେ
हाथ लगे, हाथ लगाओ तो, इसको हाथ लगाओ तो।
ହାତ ଧରେ।
हाथ लगाओ तो क्या होगा?
ହାତ ଧରି।
मच्छी डर जाता है। पानी में निकालो तो मर जाएगी। सच में? ମା କେମିତି କହିଛନ୍ତି ନମ କରିବ ଠାକୁରଙ୍କୁ? ଟିକେ ନମ କରିକି ଦେଖେଇଦେଲେ, କେମିତି ନମ କରୁଛ ତମେ? ଟିକେ ନମ କରିକି ଦେଖେଇଦେଲେ, କେମିତି ନମ କରୁଛ? କରିବନି? ଆଉ ସକ୍ସ ପିନ୍ଧିଦିଅ, ନମ କରିବା ଭାରି ପଳେଇବା। ବାଏ। Good boy. ନମ କର, ଆମେ ଯିବା। ସେଇଠି ଆଣ୍ଠେଇକି ନମସ୍କାର ହୁଅ। ହଁ, ସେଇଠି ନମସ୍କାର ହୁଅ। ହଁ, ପାଠ ଦିଅ, ଓಂ ଗୁରୁ ବସ କରିଦିଅ। Ready, ready, steady, ready, steady, go. Lipun କ'ଣ କରୁଛି? Ready, steady, go. ଚାଲ ଯିବା ସ୍କୁଲ। ବର୍ତ୍ତମାନ ତାକୁ ସ୍କୁଲରେ ଛାଡ଼ିକି ଆସିଲି। ତା ସାଙ୍ଗରେ କିଛି ଭେଜିଟେବୁଲ୍ ନେଇ ଆସିଛି। ଯାଉଛି ଶାଗ ଫାଗ ଅଛି ଟିକେ ବାଛିବି। ତା ସାଙ୍ଗରେ ସକାଳର ନାସ୍ତା କ'ଣ ଟିକେ ବନେଇବୁ, ଖାଇବୁ। ଆଜି ମାନେ ସକାଳ ନାସ୍ତା ହାଲକା ଫୁଲକା କ'ଣ ଟିକେ ବନେଇବି, କାରଣ ଭାତ ଫାତ ଯେଉଁ ବନାଏ ସକାଳୁ, ଏତେ ଆଜି ବନେଇବାକୁ ନାହିଁ। ଆଜି ହାଲକା ଫୁଲକା କିଛି ବନେଇକି ଖାଇବାର ଅଛି। ଯାଉଛି କ'ଣ ବନେଇବି, ରୁଟି ଭଜା ଫଜା କ'ଣ ବନେଇଦେବି, ବନେଇନି। ତ ଆପଣଙ୍କୁ ଆଗକୁ ଅପଡ଼େଟ୍ କ'ଣ ଦେଉଛି, କଣ୍ଟିନ୍ୟୁ ରୁହନ୍ତୁ।
ଏଇ, ଖାଇସାରି ବ୍ରସ୍ କରନ୍ତି?
ନା, ମୁଁ ବ୍ରସ୍ କରିଛି ବ୍ରସ୍।
ବରସ କରୁଛୁ ତା କାଇଁ ମାଇଲୁ? ଖାଇସାରି ବରସ କରନ୍ତି? ବ୍ରସ୍ ନୁହେଁ ତ ବରସ। ତ ପାପନ ରେଡ଼ି ହବ।
ଫୁଲକୋବି ଆଳୁର ସବଜି ତ ଆପଣଙ୍କ ସାଙ୍ଗେ ସେୟାର କରିଛି, ସେ ବି ବିନା ପିଆଜ ରସୁଣରେ। ତ ସେଇ ବିନା ପିଆଜ ରସୁଣରେ ଆଉ ଗୋଟେ ଟୁଇଷ୍ଟ ଦେଇକି ଆଜି ମୁଁ ବନଉଛି ଫୁଲକୋବି ଆଳୁର ସବଜି, ଯେଉଁଟାକି ବହୁତ ଟେଷ୍ଟି। ତ ଥରେ ବନେଇବେ ନିହାତି। ତା ପାଇଁ ମୁଁ ବେସିକାଲି ନେଇଛି ଫୁଲକୋବି, ଆଳୁ ଆଉ ଏ ମସଲା ସବୁ। ମସଲାରେ ରହିଛି ଆମର କଳା ଜିରା, ହଳଦୀ, ତେଜପତ୍ର, ଏଟା ମେଥି ଦାନା, ଧଣିଆ ପାଉଡ଼ର, କଞ୍ଚା ଲଙ୍କା, ଅଦା କିଛି ଲମ୍ବା ଲମ୍ବା କରି କାଟି ନେଇଛି, ଆମର ଆମଚୁର ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର। ସେ କଞ୍ଚା ଲଙ୍କା ଦେଉଛି, ସେଥିପାଇଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣ କଞ୍ଚା ଲଙ୍କା ଯଦି ନ ୟୁଜ୍ କରନ୍ତି ତ ରାଗ ଦେଇପାରନ୍ତି, ରାଗ ଲଙ୍କାଗୁଣ୍ଡ। ତ ଏଠିରେ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଟୁଇଷ୍ଟ ଦେବ ଆମର ମେଥି ପତ୍ର। ଏବେ ମେଥି ପତ୍ରଟା ଫ୍ରେଶ୍ ମିଳୁଛି, ତ ଆପଣ ଚାହିଁଲେ ତାକୁ ୟୁଜ୍ କରିପାରନ୍ତି। ତ ମୁଁ ଆପଣଙ୍କୁ ମେଥି ପରଟା କରି ଦେଖେଇଥିଲି, ସେଇଥିରୁ କିଛି ବଞ୍ଚେଇ ନେଇଥିଲି ଆପଣଙ୍କୁ ଏଇ ରେସିପିଟା ଦେଖେଇବି ବୋଲି। ବର୍ତ୍ତମାନ ଏଇଟା କ୍ରିମ୍, ଯେଉଁଟାକି ଏଇଟା ଘରର ମଲାଇ, ମୁଁ ତାକୁ ଫେଣ୍ଟି ନେଇଛି ଭଲ ଭାବରେ। ଟମାଟର, ଏତିକି ଜିନିଷ ନେଇକି ଆମେ ଚାଲନ୍ତୁ ବନେଇବା ଫୁଲକୋବି ଆଳୁର ଟୁଇଷ୍ଟ ଆଇଟମ୍। ଗରମ ମସଲା ମଧ୍ୟ ୟୁଜ୍ କରିଛି, ଆପଣଙ୍କୁ କହିବାକୁ ଭୁଲିଥିଲି। ବର୍ତ୍ତମାନ କଢ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ଆଉ କୋବି ଆଳୁ ଦୁଇଟା ଯାକ କାଟିକି ରଖିଛି। ଆଗେ କୋବିକି ଟିକେ ଭାଜି ନେବା, ଟିକେ ହେଇଗଲେ ତାପରେ ଆଳୁକୁ ତା ମଧ୍ୟରେ ଭାଜି ନେବା। ଆପଣ ଚାହିଁଲେ ସେପାରେଟ୍ ସେପାରେଟ୍ ଭାଜି ପାରନ୍ତି। ଆଉ କଲର୍ଟା ବେଶୀ ପୋଡ଼ ପୋଡ଼ ବେଶୀ କରିବେନି, କାରଣ ଏଇଟା ଯଦି ଆପଣ ବେଶୀ ଗ୍ରେଭି ଟାଇପ୍ର ହେଉନି, ଏଇଟା ଶୁଖା ଟାଇପ୍ର ହେଉଛି। ତ ବେଶୀ କଳା କଳା ହେଲେ ତାର ଟେକ୍ସଚର୍ଟା ଭଲ ଦେଖାହେବନି। ସେଇଥିପାଇଁ କୋବିକି ଖୋଲା ଖୋଲା କରିକି ବେଶ ସମୟ ଭାଜିବା। ତାପରେ ଆଳୁ ଦେଲେ ଯାଇକି ତାକୁ ଆମେ ଘୋଡ଼େଇକି ଟିକେ ଭାଜିବା, କାରଣ କୋବି ଟିକେ ଉପରଟା ତା'ର କଲର୍ଫୁଲ୍ ହେଇଗଲେ, ବେଶୀ ମାନେ ଡାର୍କ ନୁହେଁ, ଟିକେ କଲର୍ ହେଇଗଲେ ଭଲ ଦେଖାଯାଏ ଆଖିକି। ସେଥିପାଇଁ ତାକୁ ଟିକେ ଖୋଲା ଖୋଲାରେ ଭାଜୁଛି। ମୁଁ ଲୁଣ ଆଉ ହଳଦୀ ୟୁଜ୍ କରେନି ଭାଜିଲା ବେଳେ, କାରଣ ସେଇଟା ମେସି ମେସି ଟାଇପ୍ର ହେଇଯାଏ। ତ ବର୍ତ୍ତମାନ ତାକୁ କିଛି ସମୟ ଏମିତି ଓଲଟ ପାଲଟ କରି ଭାଜି ନେବା। କୋବି ଟିକେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରି ନେବା। ତାପରେ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବରେ ଆଳୁ ଆଉ କୋବି ଉଭୟକୁ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ କିଛି ସମୟ ପରେ ଏଇଟା ହେଇ ଆସିଲାଣି। ବର୍ତ୍ତମାନ ଅଲଗା ପାତ୍ରକୁ ଏଇଟା ବାହାର କରିନେବା। ବାକି ମୁଁ ସେଇ ସମୟ ଭିତରେ ଟମାଟରକୁ କାଟିକି ନେଇଯାଇଛି, ଆଉ ଅଦା ତ ଅଲରେଡ଼ି ଆମର ପତଳା ପତଳା କରି କାଟି ରଖିଥିଲି। ଏଠିରେ ମସଲା ବଟା ଯିବନି, ତ ସେମିତି ଦିଆଯିବ। ସେଇଥିପାଇଁ ତେଲ ଗରମ କରିବାକୁ ଦେଇଦେଇଛି। ଏବେ ଗ୍ୟାସ୍ର ଆଞ୍ଚକୁ ମୁଁ ଧିମା ରଖିଛି। ଶୁଖିଲା ମସଲା ସବୁ ଦେଇଦେବା। ପ୍ରଥମେ ତେଜପତ୍ରକୁ ଦେଇଦେବା, ତାପରେ ଆମେ ଜିରାକୁ ଟିକେ ଦେଇଦେବା। ସବୁ ଜିନିଷ ଚଟକି ସାରିଲା ପରେ ଗୁଣ୍ଡ ମସଲା ଦେଇଦେବା। ବର୍ତ୍ତମାନ ଜିରା ଯେମିତି ଟିକେ ଚଟକି ଯିବ, ଆମର କଳା ଜିରା ଦେଇଦେବା। ତାପରେ ମେଥି ଦାନା ଯେଉଁ ନେଇଛି କିଛିଟା, ତାକୁ ବି ଦେଇଦେବା। ସବୁ ଜିନିଷ ଟିକେ ହାଲକା କିଛି ସେକେଣ୍ଡ ପାଇଁ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ଧଣିଆ ଗୁଣ୍ଡ ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର। ମନେ ରଖିଥିବେ, ଧିମା ଆଞ୍ଚ ରଖିଥିବେ, ନହେଲେ ଶୁଖିଲା ମସଲା ଜଳିଯାଏ। ବର୍ତ୍ତମାନ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟରକୁ ଦେଇଦେବା। ତାକୁ ଜାଣିଛନ୍ତି ମସଲାର ଟେକ୍ସଚରଟା କେମିତି ଆସେ, ପୁରା ସେଇ ଟାଇପ୍ର କରିବାକୁ ବର୍ତ୍ତମାନ ସବୁ ମସଲା ଦେବାକୁ ପଡ଼ିବ। ଟମାଟରକୁ ଦେଇଦେଇକି ତାପରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ବର୍ତ୍ତମାନ ବାକି ଆଉ ଯେଉଁ ମସଲା ବଞ୍ଚିଲା, ଆମର ଆମଚୁର ପାଉଡ଼ର ହେଲା। ଆମଚୁର ପାଉଡ଼ରଟା କମ୍ ବେଶୀ ନେବେନି, ଖଟା ହେଇଯିବ ବେଶୀ। ତାର କ୍ୱାଣ୍ଟିଟି ଆପଣ କୋବି ଆଳୁର କ୍ୱାଣ୍ଟିଟି ଦେଖିକି ନେବେ। ବର୍ତ୍ତମାନ ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତାକୁ ପାଟିରେ ଟିକେ ଆସିଲେ ଯେତେବେଳେ ଖାଇବେ ସବଜିଟା ବହୁତ ଭଲ ଲାଗେ, ସେଥିପାଇଁ ଏମିତି କାଟି ନେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏହି ସମୟରେ ଗରମ ମସଲାଟା ମୁଁ ଦେଇଦେଉଛି, ସେ ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ଗରମ ମସଲା କେହି କେହି ଲାଷ୍ଟରେ ପସନ୍ଦ କରନ୍ତି, କିନ୍ତୁ ଏଇଟା ଏଇଥିରେ ଏଇ ସମୟରେ ଦେଲେ ଠିକ୍ ଲାଗେ। ଆଉ ଟମାଟରରେ ଟିକେ ଶୀଘ୍ର ତା'ର ଟେକ୍ସଚର୍ ବଦଳିବା ପାଇଁ ଲୁଣ ଏଇ ସମୟରେ ଏକାଥରେ ଦେଇଦେଇଛି, ସବଜିରେ ଯେତିକି ଆବଶ୍ୟକ ହେବ। ବର୍ତ୍ତମାନ ଆମେ ଘୋଡ଼େଇକି ତାକୁ ମସଲା ଯେମିତି କୁକ୍ କରନ୍ତି ସେମିତି ଭାବରେ କୁକ୍ କରିନେବା। ତା'ର ମସଲାର ଟେକ୍ସଚର୍ ଜାଣିଛନ୍ତି, ତେଲ ଉପରକୁ ଭାସିବା ହେଉଛି ମସଲା ହେଇଯିବାର ସାଇନ୍। ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମସଲା ବି ମଝିରେ ମଝିରେ ଚେକ୍ କରୁଥିବା, କାରଣ ତଳୁ ଲାଗିଯିବ ଟମାଟରଟା ଯେହେତୁ ହୋଲ୍ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ଉପରକୁ ଦେଖାଗଲାଣି, ମତଲବ ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେମିତି ଆମେ ଧଣିଆ ପତ୍ରକୁ ୟୁଜ୍ କରନ୍ତି, ସେଇ ଟାଇପ୍ର ଆମର ମେଥି ପତ୍ର ରଖିଛୁ ହାତର ମୁଠାଏ, ତାକୁ ଛୋଟ ଛୋଟ କରିକି ଦେଇଦେଇଛି। ଆଉ କାଟିବା ଦରକାର ନାହିଁ, ମୁଁ ସେମିତି ଛୋଟ ଛୋଟ କରିକି ଦେଇଦେଇଛି। ତାକୁ ବର୍ତ୍ତମାନ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ଫେଣ୍ଟିକି ରଖିଛନ୍ତି ମଲାଇ, ଆପଣ ଚାହିଁଲେ ଦୋକାନର ମଲାଇ ନେଇପାରନ୍ତି, ମୁଁ ଘରର ମଲାଇ ଦେଇଦେଇଛି। ତ ଫେଣ୍ଟିକି ରଖିଛନ୍ତି, ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିକି, ମାନେ ଧୀମା ଆଞ୍ଚ ରଖିକି ଭଲ ଭାବରେ ମିକ୍ସ କରିବା। କାରଣ ବେଳେବେଳେ ମଲାଇ କ'ଣ ହେଇଥାଏ, ଫାଟିଯାଏ, ଯେଉଁଟା ମାନେ ଛିଣ୍ଡିଯାଏ। ସେଇଟା ଛିଣ୍ଡିଗଲେ ତା'ର ତରକାରୀର ଟେକ୍ସଚର୍ ବି ଭଲ ଲାଗେନି ଆଉ ଘିଅ ଫିଅ ଉଠିଯାଏ, ଭଲ ଲାଗେନି ତରକାରୀର ଟେଷ୍ଟ। ତ ତେଣୁକରି ଭଲ ଭାବରେ ଫେଣ୍ଟି ନେବା। ଗୋଟେ ଜଷ୍ଟ ବଏଲ୍ ଆସିଲେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ଆଉ ଟିକେ କୁକ୍ ହେବା ପାଇଁ। ବର୍ତ୍ତମାନ ଏଇଟା ମାନେ କୁକ୍ ହେଇଗଲାଣି। ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଥିଲି, କାରଣ ମୋତେ ଟେକ୍ସଚର୍ ଟିକେ କୁହନ୍ତିନି ଯେଉଁଟା ମେଞ୍ଚା ମେଞ୍ଚା ଟାଇପ୍ର ପସନ୍ଦ, ସେଥିପାଇଁ ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ଯେମିତି ଦେଖାଯିବ ସେଥିପାଇଁ ନେଇଥିଲି। ଆପଣ ଚାହିଁଲେ ବିନା ପାଣିରେ ବି ଏଇଟା ଶୁଖିଲା ଶୁଖିଲାଟା ପୁରା ଡ୍ରାଏ ବନେଇ ପାରନ୍ତି। ତ ମୁଁ ହାଲକା ପାଣି ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭୁଲିଗଲି। ତ ବର୍ତ୍ତମାନ ୟାକୁ କୋବି ଆଳୁକୁ ଦେଇ ଦେଇକି କିଛି ସମୟ ପାଇଁ କୁକ୍ ହେବା ପାଇଁ ଦେବା। ତ ସେମି ଡ୍ରାଏ ଟାଇପ୍ର ଦେଖାଯିବ। ପୁରା ଡ୍ରାଏ ଆପଣ କରିବାକୁ ଚାହିଁଲେ ବିଲକୁଲ ବି ପାଣି ଦେବେନି, ସେଇଟା ବି ବହୁତ ଭଲ ଲାଗିବ। ତ ମୁଁ ଯେହେତୁ ୟାକୁ ଆଜି ଭାତ ସାଙ୍ଗରେ ଖାଇବା ପାଇଁ ବନାଉଛି, ତ ଟିକେ ଜଷ୍ଟ ହାଲକା ପାଣି ଦେଲି। ଇଏ ଅଲରେଡ଼ି କୁକ୍ ହେଇଥିଲା କୋବି ଆଳୁ ଯେତେବେଳେ ଭାଜିଥିଲେ, ତ ଆଉ ଟିକେ କୁକ୍ ହେଇଯିବ। ବର୍ତ୍ତମାନ ଆମର ଆଉ ଏଥିରେ କିଛି ବି ମସଲା ୟୁଜ୍ କରିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ ଏହାର ଟେକ୍ସଚର୍ କେମିତି ହେଇଗଲାଣି। ଏଇଟା ଏତିକି ହିଁ ମୋତେ ଦରକାର। ତ ବର୍ତ୍ତମାନ ଏଇଭଳି ଥରେ ଆପଣ ବନାନ୍ତୁ, ଆଉ କେତେ ଲାଜବାବ ଟେଷ୍ଟ ଥରେ ୟୁଜ୍ ନ କଲେ ଆପଣ ଜାଣିପାରିବେନି। ଆପଣ ତ ଭାବୁଥିବେ ପିଆଜ ରସୁଣରେ ବହୁତ ଥର ଖାଉଛନ୍ତି, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ ଲାଗିବ। ଏଇଟା ଆପଣ ବନେଇଲେ ହିଁ ଜାଣିବେ। କାକୁଡ଼ି ତମକୁ କିଏ ଦେଲା?
ଦାଦି।
ତମେ ଦାଦି ଘରୁ କାକୁଡ଼ି ନେଇ ଆସିଲନି? କାହିଁକି? ଦାଦି ତମକୁ ବାଡ଼େଇଲିନି ଧରିକି? ଏ ଭାଙ୍ଗିଯିବ, ଚାଲ ଚାଲ ଚାଲ। ଦେଖିଲା କେତେବେଳେ କାକୁଡ଼ି ଖାଉଛ?
Bye bye.
କେମିତି ଚୋବଉଛ? କେମିତି ତମ ପାଟିରେ ଚୋବଉଛ? ଏ ବଢ଼ିଆ ଚୋବଉଛ। ଆଉ ନ ଚୋବେଇଲେ କ'ଣ ହବ?
ମୁଁ ଚୋବେଇଲା।
ନ ଚୋବେଇଲେ କି ସୁପର ଡାଇନା କେମିତି କାମୁଡ଼ିବ ତମକୁ? ବୋଲୁ, ମୋ ଉପରେ କ'ଣ ଆସି ସୁପର ଡାଇନା। ଯେଉଁ ରେସିପିଟି ଏଇଟା ସେୟାର କଲି, ଆପଣଙ୍କୁ ବହୁତ ପସନ୍ଦ ଆସିବ, ନିହାତି ଥରେ ଟ୍ରାଏ କରିବେ। ବହୁତ ପିଆଜ ରସୁଣ ରେସିପି ଖାଉଛନ୍ତି, ଏଇଟା ସାଧା ରେସିପି। ତ ଯେଉଁଦିନ ଆପଣଙ୍କୁ ପିଆଜ ରସୁଣ ଇଚ୍ଛା ହେଉନି ଖାଇବାକୁ, ତ ଏଇଟା ଟ୍ରାଏ କରିକି ଦେଖିବେ। ସାଇଡ଼୍ ଆଇଟମ୍ କରନ୍ତୁ ଆପଣ, ତାକୁ ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା କାହା ସାଙ୍ଗରେ ବି ଏଇଟା ବହୁତ ବେଷ୍ଟ ବେଷ୍ଟ ଯାଏ ଆଉ ବହୁତ ଭଲ ଲାଗେ। ଫଟାଫଟ ଏଇ ସିଜିନ୍ରେ ବର୍ତ୍ତମାନ କହିଲି ଯେମିତି ମେଥି ଆସୁଛି, ତ ମେଥିରେ ଏଇଟା ଟୁଇଷ୍ଟ ଆଇଟମ୍। ଯେମିତିକି ଆମେ ଚିନ୍ତା କଲେ ବହୁତ ପ୍ରକାର ରେସିପି ବନେଇ ପାରିବା, ସେମିତି ଗୋଟେ ଟୁଇଷ୍ଟ ଦେଇକି ମେଥି ପତ୍ରରେ ବନେଇଛି। ତ ଆମେ ତ ଶୁଖିଲା ମେଥି ପତ୍ରରେ ବହୁତ ବନାନ୍ତି, ଏଇଟା କଞ୍ଚା ମେଥି ପତ୍ରରେ ବନେଇଛି। ତ ଆପଣଙ୍କୁ ପସନ୍ଦ ଆସିବ, ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ବନେଇଲା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.